Welcome or welcome back to my another food vlog, guys. ସକାଳେ I had ଦହି ପଖାଳ। ଏତେ ଏବେ ଯେଉଁ ଭଳିଆ ଗରମ ହେଲାଣି, ମାନେ ଗରମ ତ ଅଛି ଅଛି, ବଟ୍ ଥଣ୍ଡା ବି ହେଇଯାଇଛି। ମାନେ ଗରମ ଏଣ୍ଟ୍ରି କରୁଛି, ଥଣ୍ଡା ଯାଉନି, ମାନେ ସେଇଭଳିଆ କ୍ଲାଇମେଟ୍। ଏଠି ଡ୍ରାଏ ଅଛି, ଫିର୍ ବି ଗରମ ଲାଗୁଛି, ଶୁଖି ଯାଉଛି ଦେହ ହାତ, ବହୁତ ଇରିଟେଟ୍ ଲାଗୁଛି। I don't know why, ଦେହ ବି ଭଲ ଲାଗୁନି। So anyways, I had ଦହି ପଖାଳ। ଦହି ପଖାଳ ସହିତ ଥିଲା ପିଆଜ ସଣ୍ଟା ପଡ଼ିକି ସୋୟାବିନ୍ ଭଜା ଆଉ ବାଇଗଣ ଭଜା। ବାଇଗଣକୁ ଲମ୍ବା ଲମ୍ବା କାଟିକି ଭଜା କରାହେଇଥିଲା ଆଣ୍ଡ ସୋୟାବିନ୍ ୱିଥ୍ ପିଆଜ ସଣ୍ଟା ପଡ଼ିକି ଭଜା ହେଇଥିଲା, which was very tasty. Then ରାତିରେ I had ରୁଟି। ରୁଟି ସାଙ୍ଗରେ ପନିର ମଲାଇ ଭର୍ତ୍ତା, which was very tasty. ପନିରରେ ମଲାଇ ଆଡ଼୍ କରିକି ପିଆଜ, ଟମାଟୋ ଆଣ୍ଡ ସ୍ପାଇସେସ୍ ଦେଇକି ତାକୁ ଭର୍ତ୍ତା କରିଥିଲା, which was very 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 tasty, guys. ବହୁତ ଟେଷ୍ଟି ହେଇଥିଲା। I don't know why, पता नहीं ରେସିପିଟା ଆପଣଙ୍କୁ ଭଲ ଲାଗିବ କି ନାହିଁ, but it's very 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 tasty. ମୁଁ ଥରେ କହିବି, ଆପଣ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି। ଆପଣ ଦେଖିପାରୁଛନ୍ତି ତା texture, it's looking so rich, but ଏଥିରେ ବେଶୀ କିଛି ନଥିଲା ହିଁ, ନର୍ମାଲ୍ ସିମ୍ପଲ୍ ସା ମସାଲା। ଦେନ୍ ଅଗେନ୍ ଏଇଟା ମୋର ବହୁତ ପୁରୁଣା ଭିଡ଼ିଓ ଥିଲା, ଯେତେବେଳେ ମୁଁ ରାଉରକେଲା ଯାଇଥିଲି, ସେତେବେଳେ ଚିକେନ୍ ଚିଲି କରାହେଇଥିଲା, which was so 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 tasty. ଏଇଟା ଗୋଟେ ଆଫଗାନି ମୋମୋସ୍ ଖାଇଥିଲି ସେଇଠି, ତାର ନର୍ମାଲ୍ ଛୋଟ କ୍ଲିପିଂ ଥିଲା, ତ ମୁଁ ଆଡ଼୍ କରିଦେଇଛି। ଏନିୱେଜ୍, ଏଇଟା ହେଉଛି ଚିକେନ୍ ପକୋଡ଼ାର video, chicken pakora with methi ପଟା, which was very tasty.